ବେପାରରେ ଆସିବ ସୁଧାର, ଦଳ ବଦଳାଇବେ ପଟ୍ଟନାୟକ ପୁଅ। ବିଜେଡିରେ ଯୋଗ ଦେବେ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। କଂଗ୍ରେସରେ ରହିବେ ବାପା, ଦାଦାଙ୍କ ପଥ ଆପଣାଇବେ ପୁତୁରା। ଏଣୁ ମାରିଲେ ବ୍ରହ୍ମହତ୍ୟା, ସେଣୁ ମାରିଲେ ଗୋହତ୍ୟା। ପଟ୍ଟନାୟକ ପରିବାରରେ ଏବେ ସେଇ ଅବସ୍ଥା। ହାତର କାମ ସେତିକି ଥାଉ, ଏବେ ପାଟି ନ ଖୋଲିଲେ ନ ଚଳେ। ଏଥର ହାତ ଛାଡ଼ି ପାଟି ଖୋଲି ଶଙ୍ଖ ଫୁଙ୍କିବାକୁ ଇଚ୍ଛା କରିଛନ୍ତି ନିରଞ୍ଜନଙ୍କ ନନ୍ଦନ। କଂଗ୍ରେସ ତା ହାତରୁ ହରାଇବାକୁ ଯାଉଛି ଆଉ ଏକ ଜଣେ ନେତା। ବଳ ହରାଇ ତଳେ ପଡ଼ିଥିବା ହାତ ଏବେ ଆହୁରି ଦୁର୍ବଳ ହେବାକୁ ଯାଉଛି। କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ଏବେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେବାକୁ ଯାଉଥିବା ଚର୍ଚ୍ଚା ଜୋର ଧରିଛି। ବାପା ନିରଞ୍ଜନ ପଟ୍ଟନାୟକ କଂଗ୍ରେସରେ ରହିବେ, କିନ୍ତୁ ଦାଦା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖକୁ ଚାଲିଯିବେ ପୁତୁରା ନବଜ୍ୟୋତି। ବିଜେଡିକୁ ଯାଇ ଦାଦାଙ୍କ ସହ ମିଶି ଶଙ୍ଖ ଫୁଙ୍କିବାକୁ ନବଜ୍ୟୋତିଙ୍କ ପାଟି କୁଆଡ଼େ ଆଁ କଲାଣି। ବେଶୀ ଦିନ ଆଉ କଂଗ୍ରେସରେ ରହିଲେ ଭବିଷ୍ୟତ ନଷ୍ଟ ବୋଲି ବୁଝି ସାରିଛନ୍ତି ନବାଗତ ନବଜ୍ୟୋତି। ସେଥିପାଇଁ ଏକ ସୁନେଲି ଭବିଷ୍ୟତ ଗଢ଼ିବା ପାଇଁ କଂଗ୍ରେସରୁ ଡିଆଁ ମାରିବେ ନବଜ୍ୟୋତି। ବାପା ନିରଞ୍ଜନ ସେଥିପାଇଁ ଅନୁମତି ଦେବା ସହ ଦାଦା ସୌମ୍ୟରଞ୍ଜନ ମଧ୍ୟ ରାଜି ଅଛନ୍ତି। ବାପା ନିରଞ୍ଜନଙ୍କ କ୍ୟାରିୟର ଏମିତିରେ ସରିବାକୁ ବସିଲାଣି, ତେବେ ସେ ଯେଉଁଠି ରହିଲେ ବି କିଛି ବି ଫରକ ପଡ଼ିବନି। କିନ୍ତୁ ପଟ୍ଟନାୟକ ପରିବାରର ପତିଆରାକୁ ବଜାୟ ରଖିବା ପାଇଁ ଏବେ କେବଳ ନବଜ୍ୟୋତି ହିଁ ଭରସା। ତାଙ୍କ କ୍ୟାରିୟରରେ ଏବେ ପ୍ରାଥମିକ ଷ୍ଟେଜରେ ରହିଛି, ତେଣୁ ଏବେଠୁ ଭବିଷ୍ୟତ ଗଢ଼ିବା ପାଇଁ ଏହା ଶ୍ରେଷ୍ଠ ସୁଯୋଗ। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବାକୁ ଯାଉଛନ୍ତି ନବଜ୍ୟୋତି ପଟ୍ଟନାୟକ। ବାପା ସିନା କଂଗ୍ରେସରେ ରହି ପୁଅର ଭବିଷ୍ୟତ ଗଢ଼ିପାରିଲେନି, କିନ୍ତୁ ବିଜେଡ଼ିରେ ପୁତୁରାର ଭବିଷ୍ୟତ ଗଢ଼ିବା ପ୍ରତିଶ୍ରୁତି ଦେଇଛନ୍ତି ଦାଦା ସୌମ୍ୟରଞ୍ଜନ। ଆଉ ଦାଦାଙ୍କ ମଧ୍ୟସ୍ଥି ଡିଲ୍ରେ ବିଜେଡ଼ିକୁ ଯିବେ ପୁତୁରା ନବଜ୍ୟୋତି। ଆଉ ଏହାକୁ ନେଇ ରାଜନୈତିକ ଆଲୋଚନା ଜୋର ଧରିଲାଣି, କାରଣ ନବଜ୍ୟୋତି ହେଉଛନ୍ତି ଓଡ଼ିଶାର ପ୍ରତିଷ୍ଠିତ ପଟ୍ଟନାୟକ ପରିବାରର ଦାୟିତ୍ୱ ବା ଉତ୍ତରାଧିକାରୀ। ଦାଦା ସୌମ୍ୟଙ୍କୁ ଓଡ଼ିଶା ମିଡିଆ ଜଗତର ବାଦଶାହ କୁହାଯାଏ। ଏମିତିରେ ନବଜ୍ୟୋତି ପଟ୍ଟନାୟକ ହେଉଛନ୍ତି ଜଣେ ଧନୀଶାଳୀ ଯୁବକ, ଆଉ ରାଜନୀତିର ରକ୍ତ ତାଙ୍କ ଶିରା ପ୍ରଶିରାରେ ପ୍ରଭାବିତ ହେଉଛି। ତେଣୁ ତାଙ୍କୁ ପାଇ ବିଜେଡି ଯେତିକି ଲାଭ ପାଇବ, କଂଗ୍ରେସ ମଧ୍ୟ ସେତିକି କ୍ଷତି ସହିବ ବୋଲି କୁଆଡ଼େ ଚର୍ଚ୍ଚା ହେଇଛି। ଗତ ଲୋକସଭା ନିର୍ବାଚନରେ ବାଲେଶ୍ୱର ଲୋକସଭା ଆସନରୁ ସାଂସଦ ପ୍ରାର୍ଥୀ ହୋଇଥିଲେ ନବଜ୍ୟୋତି ପଟ୍ଟନାୟକ। କଂଗ୍ରେସ ଟିକେଟରେ ପ୍ରଥମ ଥର ପାଇଁ ରାଜନୈତିକ ମଇଦାନକୁ ଏଣ୍ଟ୍ରି ମାରିଥିଲେ। ହେଲେ ପ୍ରତାପ ଷଡ଼ଙ୍ଗୀ ଏବଂ ରବୀନ୍ଦ୍ର ଜେନାଙ୍କ ପରି ବ୍ୟକ୍ତିତ୍ୱଙ୍କ ଆଗରେ ତିଷ୍ଠି ପାରିନଥିଲେ। ବିଜେପିରୁ ପ୍ରାର୍ଥୀ ହୋଇଥିବା ପ୍ରତାପ ଷଡ଼ଙ୍ଗୀ ଏହି ଲଢ଼େଇରେ ବାଜି ମାରି ନେଇଥିଲେ। ପରେ ପରେ ସେ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ସେପଟେ ନିରଞ୍ଜନ ପଟ୍ଟନାୟକ ନିଜ ପାଇଁ ଦୁଇ ଦୁଇଟି ବିଧାନସଭା ଟିକେଟ ହାତେଇ ନେଇଥିଲେ ମଧ୍ୟ ଗୋଟିଏ ବି ଆସନରୁ ଜିତି ପାରିନଥିଲେ। ତେଣୁ କଂଗ୍ରେସ ଟିକେଟର କେତେ ମୂଲ୍ୟ ରହିଛି, ସେ କଥା ବୁଝି ସାରିଛନ୍ତି ନବଜ୍ୟୋତି ପଟ୍ଟନାୟକ। ତେଣୁ ସେ ଅତି ଶୀଘ୍ର ବିଜେଡିକୁ ଯାଇ ଶଙ୍ଖ ଫୁଙ୍କିବେ ବୋଲି ଲୋକେମାନେ ଆଲୋଚନା କଲେଣି। ତେବେ ବିଜେଡି ତାଙ୍କୁ କିଭଳି ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। Bureau report, crime capital.